ଏହି ସବୁ ଫିଲ୍ମରେ ଶିଶୁ କଳାକାର ଭାବରେ ଅଭିନୟ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, କଣ ଆପଣ ଜାଣନ୍ତି କି ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଶିଶୁ କଳାକାର ଭାବରେ ଅଭିନୟ କରିଛନ୍ତି? ଅର୍ଥାତ୍ ପିଲାଟି ବେଳରୁ ହିଁ ସେ ଅଭିନୟ ଜଗତରେ ପାଦ ଥାପିଛନ୍ତି। ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ, କାହିଁକି ନା ସେ ହେଉଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର କୁଇନ୍। ସେ ଦେଖିବାକୁ ଯେମିତି ସୁନ୍ଦରୀ, ତାଙ୍କର ଅଭିନୟ ମଧ୍ୟ ସେତିକି ସୁନ୍ଦର ଆଉ ସମସ୍ତଙ୍କର ସେ ହୃଦୟର ରାଣୀ। ତେବେ କହି ରଖିବାକୁ ଚାହିଁବୁ କି ବର୍ଷାଙ୍କ ମା ଦୀପା ସାହୁ, ସେ ମଧ୍ୟ ଜଣେ ଖୁବ୍ ଭଲ ଅଭିନେତ୍ରୀ। ଅନେକ ଗୁଡ଼ିଏ ଫିଲ୍ମରେ ସେ ଅଭିନୟ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଅନେକ ଗୁଡ଼ିଏ ସୁପର ଡୁପର ହିଟ୍ ଫିଲ୍ମ ଦେଇଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ। ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ। ତେବେ କହି ରଖିବାକୁ ଚାହିଁବୁ ଯେ ବର୍ଷା ପ୍ରିୟଦର୍ଶିନୀ କେବଳ ଯେ ଜଣେ ସଫଳ ଅଭିନେତ୍ରୀ ତାହା ନୁହେଁ, ସେ ଜଣେ ଆଗଧାଡ଼ିର ସମାଜସେବୀ ମଧ୍ୟ। ତେବେ ସେ ଏକ ଷ୍ଟେଜରେ ମଧ୍ୟ କହିଛନ୍ତି ଯେ ସମାଜସେବା କରିବାକୁ ସେ ଆଜି ନୁହେଁ, ଖୁବ୍ ପୂର୍ବରୁ ହିଁ ଭଲ ପାଆନ୍ତି। ଯେତେବେଳେ କି ସେ ତାଙ୍କ ପ୍ରଥମ ପାରିଶ୍ରମିକ ପାଇଥିଲେ, ସେତେବେଳୁ ହିଁ ସେ ତାହାର କିଛି ଅଂଶ ଗରିବ ଦୁଃଖୀ ରଙ୍କିଙ୍କୁ ପ୍ରଦାନ କରିଥିଲେ। ଆଉ ସେବେଠାରୁ ହିଁ ସେ ସମସ୍ତଙ୍କର ସେବା କରିବାକୁ ବେଶ ଭଲ ପାଆନ୍ତି। ଆଉ ସେହି କାରଣ ଯୋଗୁଁ ତ ଆଜି ସେ ଜଣେ ଆଗଧାଡ଼ିର ସମାଜସେବୀ ହୋଇପାରିଛନ୍ତି ଆଉ ଲୋକଙ୍କ ହୃଦୟର ଖୁବ୍ ନିକଟରେ ରହିଛନ୍ତି। ଆଉ ଏବେ ମଧ୍ୟ ବର୍ଷାଙ୍କର ଏକ ଫିଲ୍ମର ସୁଟିଂ ଚାଲିଛି। ତେବେ ବର୍ଷା ବର୍ତ୍ତମାନ ସେ ଫିଲ୍ମର ସୁଟିଂରେ ଖୁବ୍ ବ୍ୟସ୍ତ ଅଛନ୍ତି। ସବୁବେଳେ କିଛି ନୂଆ କରିବାର ଆଶାରେ ରହିଥାନ୍ତି ବର୍ଷା ପ୍ରିୟଦର୍ଶିନୀ, ଆଉ ଠିକ୍ ସେ ସେମିତି ହିଁ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆମେ କହିବାକୁ ଯାଉଛୁ ଯେ ବର୍ଷା ପ୍ରିୟଦର୍ଶିନୀ ଶିଶୁ କଳାକାର ଭାବରେ କେଉଁ ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ବର୍ଷା ପ୍ରିୟଦର୍ଶିନୀ ମା ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବରେ ଅଭିନୟ କରିଥିଲେ, ଯାହାକି ଏକ ଦ୍ୱିଭାଷୀ ଚଳଚ୍ଚିତ୍ର ଥିଲା, ଅର୍ଥାତ୍ ଏହା ଓଡ଼ିଆ ଏବଂ ବଙ୍ଗଳା ଭାଷାରେ ରିଲିଜ୍ ହୋଇଥିଲା। କି ହେବ ଶୁଆ ପୋଷିଲେ, ଗୋଲାମଗିରି ଏହିପରି କିଛି ଫିଲ୍ମରେ ଅଭିନୟ କରିଛନ୍ତି ଶିଶୁ କଳାକାର ଭାବରେ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, କହିବାକୁ ଗଲେ ବର୍ଷା ପ୍ରିୟଦର୍ଶିନୀ ପିଲାଟି ବେଳୁ ହିଁ ଅଭିନୟ ଜଗତରେ ପାଦ ଥାପିଥିଲେ ଆଉ ସେହି ସମୟରୁ ହିଁ ସେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ ଆଉ ବର୍ତ୍ତମାନ ସେ ଜଣେ ସଫଳ ଅଭିନେତ୍ରୀ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।